ରଖେ ହରି ତ ତାକୁ ମାରେ କିଏ, କେବଳ ଭଗବାନଙ୍କ ସାହା। ବର୍ତ୍ତମାନ ରମେଶ ରାଉତଙ୍କ ପରିବାର ସାଂଘାତିକ ବଜ୍ରାଘାତରେ ଜଣେ ଅସୁସ୍ଥ ସହ ନଡ଼ିଆ ଗଛ ପୋଡ଼ିଯାଇଛି। ଏଣୁ ଏକ ଘରର ଛାତ କଂକ୍ରିଟ ମଧ୍ୟ ଖସି ପଡ଼ିଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମ ପଞ୍ଚାୟତର ରାଧାମୋହନପୁରରେ। ଅସୁସ୍ଥ ଜଣକ ରୀତା ରାଉତ। ସେ ଘର କାମ କରୁଥିବା ବେଳେ ବଜ୍ରାଘାତ ସାଂଘାତିକ ଭାବେ ହୋଇଥିଲା। କିନ୍ତୁ ଭଗବାନ ଆଶୀର୍ବାଦରୁ ସେ ସାମାନ୍ୟ ଅସୁସ୍ଥ ଥିବା ବେଳେ ତାଙ୍କୁ ଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିବାର ଲୋକେ ନେଇଥିଲେ। ତାଙ୍କର ବେଶୀ କିଛି ଆଘାତ ନଥିବାରୁ ମେଡିକାଲରେ ଚିକିତ୍ସା ହୋଇ ଘରକୁ ଫେରିଥିଲେ।
ରୀତା ରାଉତ। ଏଇ କିଛି ନାହିଁ, ପାଣି ଫାଣି ଧରୁଥିଲି, ବିଜୁଳି ମାରିଲା ତ ମୁଁ ବେହୋସ ହେଇ ପଡ଼ିଗଲି। ମୋତେ ସବୁ ନେଇଗଲେ ମେଡ଼ିକାଲ। ସାଲାଇନ୍ ଲାଗିଲା। ମୁଁ ଆସିଲି, ରାତି ଆଡ଼ିକି ଆସିଲି। ଆସିଲା ପରେ ଦେଖିଲି ତ ଏମିତି ଘର ସବୁ ଅବସ୍ଥା ଏମିତି ହେଇଛି। ମେଡ଼ିକାଲରୁ ଆସିଲା ପରେ ବିଜୁଳି ତ ମାରିକି ଛାତ ଫାତ ଏମିତି ଫଟେଇ ଦେଇଛି, ଆଉ ତଳେ ଫଳେ ସବୁ ପକେଇଛି, ସିମେଣ୍ଟ ଫିମେଣ୍ଟ ସବୁ ପକେଇକି।
ବିଶିକା ରାଉତ। ନଡ଼ିଆ ଗଛ 5ଟାର ଘର ଗଛ ପଡ଼ିଯାଇଛି, ଚଡ଼ଚଡ଼ି ଘଡ଼ଘଡ଼ି ମାରିକି ଜଳିଯାଇଛି।
ସାଂଘାତିକ ବଜ୍ରାଘାତ ହେବାରୁ ରମେଶ ରାଉତଙ୍କ ଘରର ଛାତ କଂକ୍ରିଟ ଭୁଶୁଡ଼ି ପଡ଼ିଛି। ଆଉ ପାଖରେ ଥିବା ନଡ଼ିଆ ଗଛ ବଜ୍ରାଘାତରେ ଜଳି ପୋଡ଼ି ନଷ୍ଟ ହୋଇଛି। ରମେଶ ରାଉତଙ୍କ ଘର ନଷ୍ଟ ହେବା ପରେ ଓ ଜଣେ ଅସୁସ୍ଥ ଥିବାବେଳେ ସେ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ଓ ସ୍ଥାନୀୟ ଆର୍ଆଇଙ୍କୁ ମଧ୍ୟ ଜଣାଇଛନ୍ତି ଓ କ୍ଷତିପୂରଣ ଦାବି କରିଛନ୍ତି। କିନ୍ତୁ ସୋରଣ ଗ୍ରାମ ପଞ୍ଚାୟତ ରାଧାମୋହନପୁର ଗ୍ରାମ ବର୍ତ୍ତମାନ ସାଧାରଣ ଝଡ଼ ବର୍ଷା ଓ ବଜ୍ରାଘାତ ହେଲେ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏ ବିଷୟରେ ଆମ ପ୍ରତିନିଧି ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେ ଅନୁପସ୍ଥିତି ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।